ଓଡ଼ିଶା ବିଜେପିରେ ବଦଳିବ ସମୀକରଣ। ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ମୋହନଙ୍କ ପାଇଁ ବଢ଼ୁଛି ଚ୍ୟାଲେଞ୍ଜ। ରାଜ୍ୟରେ ସରକାର ଗଢ଼ିଛି ବିଜେପି, ଆଉ ଏହା ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଭୂମିକା ଥିଲା ବୋଲି ସମସ୍ତେ ଜାଣିଛନ୍ତି। ଆଉ କେନ୍ଦ୍ରରେ ବି ତାଙ୍କର ଦବଦବା ରହିଛି। ହେଲେ ସ୍ଥିତି ଏମିତି ଆସିଲା ଯେ ତାଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଲା। ନିଟ୍ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଛାତ୍ରଛାତ୍ରୀମାନେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଅଡ଼ି ବସିଲେ। ଶେଷରେ ଧର୍ମେନ୍ଦ୍ର ବି ଇସ୍ତଫା ଦେଲେ, ଆଉ ଏହା ତାଙ୍କ ପାଇଁ ମହଙ୍ଗା ପଡ଼ିଲା ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ଏହା ବି ତାଙ୍କ ପାଇଁ ଆଶୀର୍ବାଦ ହୋଇପାରେ, କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ରାଗିଗଲେଣି ଜନତା। ଓଡ଼ିଶାରେ ଏବେ ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ପ୍ରତିଶ୍ରୁତି ପୂରଣ ଏବଂ ସାଧାରଣ ସମସ୍ୟାକୁ ସମାଧାନ କରିପାରୁନାହାନ୍ତି ମୋହନ। ଏମିତିରେ ବି ପୂର୍ବରୁ ଧର୍ମେନ୍ଦ୍ର ବି ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଥିଲା। ଯେହେତୁ କେନ୍ଦ୍ରରେ ସାଂସଦଙ୍କ ସଂଖ୍ୟା କମ୍ ଥିଲା, ଧର୍ମେନ୍ଦ୍ରଙ୍କ ପାଇଁ ବାଟ ଫିଟି ପାରୁନଥିଲା। ହେଲେ ଏବେ ମୁଖ୍ୟମନ୍ତ୍ରୀ ହେବାର ବାଟ ଫିଟିଛି। ଏମିତିରେ ବି ଓଡ଼ିଶାରେ ଧର୍ମେନ୍ଦ୍ରଙ୍କ ସଂଗଠନ ଭଲ, ଆଉ ବିଧାୟକ ନେତାମାନେ ବି ତାଙ୍କ ସାଥିରେ ଅଛନ୍ତି। ସେଥିପାଇଁ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜ୍ୱର ହୋଇଗଲାଣି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଦଳ କେଉଁ ରଣନୀତି ଆପଣାଇବ, ରାଜ୍ୟ ରାଜନୀତି କେଉଁ ମୋଡ଼ ନେବ ଏବଂ ଭବିଷ୍ୟତରେ ନେତୃତ୍ୱକୁ ନେଇ କୌଣସି ନୂଆ ନିଷ୍ପତ୍ତି ହେବ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।